2024 ନିର୍ବାଚନରେ ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ଅନେକ ପ୍ରତିଶ୍ରୁତି ଦେଇଥିଲା। ସେହି ପ୍ରତିଶ୍ରୁତି ଭିତରେ ଯାହା ଜନସାଧାରଣଙ୍କ କଳ୍ପନାକୁ ଆକର୍ଷିତ କରିଥିଲା, ତାହା ଥିଲା ସୁଭଦ୍ରା ଯୋଜନା। ବଡ଼ ଧୁମଧାମରେ ଘୋଷଣା କରାଯାଇଥିବା ଏହି ଯୋଜନାକୁ ମହିଳାମାନଙ୍କୁ ଉନ୍ନତ କରିବା, ପରିବାରକୁ ସିଧାସଳଖ ଲାଭ ପ୍ରଦାନ କରିବା ଏବଂ ଶାସନର ଏକ ନୂତନ ଯୁଗର ଆରମ୍ଭର ସଂକେତ ଦେବା ପାଇଁ ଏକ ପରିବର୍ତ୍ତନକାରୀ ପଦକ୍ଷେପ ଭାବରେ ପ୍ରଦର୍ଶିତ କରାଯାଇଥିଲା। ତଥାପି ବିଜେପି ସରକାରଙ୍କ କାର୍ଯ୍ୟକାଳର ଦେଢ଼ ବର୍ଷରୁ ଅଧିକ ସମୟ ପରେ ଯେଉଁ ଯୋଜନାକୁ ଏକ ଖେଳ ପରିବର୍ତ୍ତନକାରୀ ଭାବରେ ପ୍ରଚାର କରାଯାଇଥିଲା, ତାହା ଏବେ ବିବାଦ ଏବଂ ନିରାଶାରେ ବୁଡ଼ି ରହିଛି। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ବିଜେପି ପାଇଁ ମୁଣ୍ଡବିନ୍ଧାରେ ପରିଣତ ସୁଭଦ୍ରା ଯୋଜନା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ମହିଳା ସଶକ୍ତିକରଣର ପ୍ରତୀକ ହେବା ପରିବର୍ତ୍ତେ ସୁଭଦ୍ରା ଯୋଜନାକୁ କ୍ରମଶଃ ଏକ ଠକେଇ, ଏକ ବିଫଳ ପ୍ରତିଶ୍ରୁତି ଏବଂ ଶାସକ ଦଳ ପାଇଁ ବିଫଳ ଯୋଜନା ଭାବରେ ଗ୍ରହଣ କରାଯାଉଛି। ସମାଲୋଚନା କରିବାର ମୂଳ କାରଣ ହେଉଛି, ରାଜ୍ୟ ସରକାର ହିତାଧିକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରିବାରେ ଅଦ୍ୟାବଧି ବିଫଳ ହୋଇଛନ୍ତି। ଏହି ଯୋଜନା ଆରମ୍ଭ କରିବା ପୂର୍ବରୁ ପ୍ରାଥମିକ ପଦକ୍ଷେପ ସ୍ୱରୂପ ହିତାଧିକାରୀ ତାଲିକା ସମାପ୍ତ କରିବାର ଉଚିତ ଥିଲା। ସମଗ୍ର ଓଡ଼ିଶାରେ ମହିଳା ଭୋଟରଙ୍କ ପାଇଁ ଏହି ବିଫଳତା କେବଳ ପ୍ରଶାସନିକ ବିଫଳତା ନୁହେଁ, ବରଂ ବିଶ୍ୱାସଘାତକତାକୁ ମଧ୍ୟ ପ୍ରକଟ କରୁଛି। 2024 ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ବିଜେପି ମହିଳାମାନଙ୍କୁ ଏହାର ନିର୍ବାଚନୀ ରଣନୀତିର କେନ୍ଦ୍ରରେ ରଖିଥିଲା। ଫଳାଫଳ ନିର୍ଣ୍ଣୟ କରିବାରେ ଓଡ଼ିଶାର ମହିଳା ଭୋଟରଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଥିବାରୁ ସୁଭଦ୍ରା ଯୋଜନାକୁ ଏକ ପ୍ରମୁଖ କାର୍ଯ୍ୟକ୍ରମ ଭାବରେ ବିପଣନ କରାଯାଇଥିଲା, ଯାହା ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମହିଳାମାନଙ୍କୁ ଆର୍ଥିକ ସୁରକ୍ଷା ଏବଂ ସମ୍ମାନ ପ୍ରଦାନ କରିବ ବୋଲି କୁହାଯାଇଥିଲା। ଏହି ଯୋଜନାକୁ ରାଲି, ପୋଷ୍ଟର ଏବଂ ଭାଷଣ ମାଧ୍ୟମରେ ପ୍ରଚାର କରାଯାଇଥିଲା। ବିଜେପିର ବରିଷ୍ଠ ନେତାମାନେ ଏହା କିପରି ସିଧାସଳଖ ମହିଳାମାନଙ୍କୁ ସଶକ୍ତ କରିବ ଏବଂ ସେମାନଙ୍କ ପରିବାରରେ ପ୍ରକୃତ ପରିବର୍ତ୍ତନ ଆଣିବ, ତାହା ଉପରେ ଆଲୋକପାତ କରାଯାଇଥିଲା। ଅନେକ ମହିଳା ଭୋଟର, ବିଶେଷ କରି ଗ୍ରାମାଞ୍ଚଳ ଏବଂ ଆର୍ଥିକ ଭାବରେ ଦୁର୍ବଳ ପୃଷ୍ଠଭୂମିରେ ଥିବା ମହିଳାମାନେ ଏହାକୁ ମୁଦ୍ରାସ୍ଫୀତି, ବେକାରୀ ଏବଂ ହ୍ରାସ ପାଉଥିବା ପରିବାର ଆୟ ମଧ୍ୟରେ ଆଶ୍ୱସ୍ତି ପାଇଁ ଏକ ସୁଯୋଗ ଭାବରେ ଦେଖିଥିଲେ। ବିଜେପି ପାଇଁ ସୁଭଦ୍ରା ଯୋଜନା କେବଳ ଏକ କଲ୍ୟାଣକାରୀ ଯୋଜନା ନଥିଲା। ଏହା ମହିଳା ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଶନ୍ଧି ଧରି ଚାଲିଥିବା ବିଜେଡ଼ିର ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ କରିବା ପାଇଁ ଏକ ରାଜନୈତିକ ଉପକରଣ ଥିଲା, ଯାହା ମିଶନ ଶକ୍ତି ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସଫଳତାର ସହିତ ମହିଳା ସମର୍ଥନ ହାସଲ କରିଥିଲା। ବିଜେପି କ୍ଷମତାକୁ ଆସିବା ପରେ ତାର ନିର୍ବାଚନ ପ୍ରତିଶ୍ରୁତି ଏବଂ କାମ ମଧ୍ୟରେ ବ୍ୟବଧାନ ବଢ଼ିବାକୁ ଏବେ ଲାଗିଛି। ସବୁଠାରୁ ସ୍ପଷ୍ଟ ବିଫଳତା ମଧ୍ୟରୁ ଗୋଟିଏ ହେଉଛି, ସୁଭଦ୍ରା ହିତାଧିକାରୀ ତାଲିକା ଚୂଡ଼ାନ୍ତ କରିବାରେ ସମ୍ପୃକ୍ତ ବିଭାଗ ଅସମର୍ଥ ହୋଇଛି। ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ସରକାର 18 ମାସ କ୍ଷମତାରେ ରହିବା ପରେ ମଧ୍ୟ ଯୋଗ୍ୟ ମହିଳାଙ୍କ ନାମ ପ୍ରସ୍ତୁତ ଏବଂ ପ୍ରକାଶ କରିବାରେ ବିଫଳ ହୋଇଛି। ଏହି ବିଳମ୍ବ ବ୍ୟାପକ ହତାଶା ସୃଷ୍ଟି କରିଛି। ଯୋଜନା ଅଧୀନରେ ଲାଭ ପାଇବା ଆଶାରେ ଭୋଟ ଦେଇଥିବା ମହିଳାମାନେ ଏବେ ପ୍ରତାରିତ ଅନୁଭବ କରୁଛନ୍ତି। ତୃଣମୂଳ ସ୍ତରରେ ମତାମତ ସୂଚାଇ ଦେଉଛି ଯେ କ୍ରୋଧ ଜଳୁଛି, ବିଶେଷ କରି ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହରଗୁଡ଼ିକରେ, ଯେଉଁଠାରେ ଆଶା ସର୍ବାଧିକ ଥିଲା। ସମାଲୋଚକମାନେ ଯୁକ୍ତି ବାଢ଼ନ୍ତି ଯେ ଏହା କେବଳ ଅମଲାତାନ୍ତ୍ରିକ ବିଳମ୍ବର ଘଟଣା ନୁହେଁ, ବରଂ ସରକାରଙ୍କଠାରୁ ଦୁର୍ବଳ ଯୋଜନା ଏବଂ ଗମ୍ଭୀରତାର ଅଭାବର ଏକ ଲକ୍ଷଣ। ପ୍ରଚାର ପଥରେ ପ୍ରତିଶ୍ରୁତି ଦିଆଯାଇଥିବା ଏହି ଯୋଜନା ଆରମ୍ଭ ପୂର୍ବରୁ ମୂଳଦୁଆ ପ୍ରସ୍ତୁତ ହେବା ଉଚିତ ଥିଲା, ଯେଉଁଥିରେ ସ୍ପଷ୍ଟ ନିର୍ଦ୍ଦେଶାବଳୀ, ବଜେଟ୍ ବଣ୍ଟନ ଏବଂ ହିତାଧିକାରୀ ମାନଦଣ୍ଡ ରହିବା ଆବଶ୍ୟକ ଥିଲା। ଏହା ବଦଳରେ ସୁଭଦ୍ରା ଯୋଜନାରେ ଦୀର୍ଘକାଳୀନ ନିଷ୍କ୍ରିୟତା, କୁପରିଚାଳନା ଏବଂ ଦୁର୍ନୀତିର ସନ୍ଦେହ ସୃଷ୍ଟି କରିଛି। ସୁଭଦ୍ରା ଯୋଜନା ତାଲିକାରୁ କିଛି ହିତାଧିକାରୀଙ୍କୁ ଜାଣିଶୁଣି ବାଦ୍ ଦେବା ପାଇଁ ପ୍ରୟାସ କରାଯାଉଥିବାରୁ ବିବାଦକୁ ଆହୁରି ବୃଦ୍ଧି କରିଛି। ବିରୋଧୀ ଦଳ, ନାଗରିକ ସମାଜ ଗୋଷ୍ଠୀ ଏବଂ ମହିଳା ସଂଗଠନ ଅଭିଯୋଗ କରିଛନ୍ତି ଯେ ସରକାର ଚୟନ ପ୍ରକ୍ରିୟାକୁ ପରିଚାଳନା କରିବାକୁ ଚେଷ୍ଟା କରୁଛନ୍ତି, କିଛି ଗୋଷ୍ଠୀକୁ ସମର୍ଥନ କରୁଛନ୍ତି ଏବଂ ବିଜେପି ବିରୋଧୀମାନଙ୍କୁ ବାଦ୍ ଦେବାକୁ ଷଡ଼ଯନ୍ତ୍ର ଚାଲିଛି। ଏପରି ଅଭିଯୋଗ ମହିଳା ଭୋଟରଙ୍କ ମଧ୍ୟରେ କ୍ରୋଧକୁ ବଢ଼ାଇ ଦେଇଛି।
ଯେଉଁମାନଙ୍କ ମଧ୍ୟରୁ ଅନେକ ମନେ କରନ୍ତି ଯେ ଏହି ଯୋଜନା ପ୍ରକୃତ କଲ୍ୟାଣ ପରିବର୍ତ୍ତେ ରାଜନୈତିକ ପୃଷ୍ଠପୋଷକତା ପାଇଁ ବ୍ୟବହାର କରାଯାଉଛି। ଏହି କଲ୍ୟାଣକାରୀ ଯୋଜନାକୁ ରାଜନୈତିକ ଫାଇଦା ପାଇଁ ଏକ ଉପକରଣରେ ପରିଣତ କରାଯାଇପାରିବ ବୋଲି ଯେଉଁ ଧାରଣା ବଢ଼ିବାରେ ଲାଗିଛି, ତାହା ବିଜେପିର ଶାସନ ମଡେଲ ଉପରେ ବିଶ୍ୱାସକୁ ଆହୁରି ହ୍ରାସ କରିଛି। ଯଦି ବାଦ୍ ଦେବା ଜାରି ରହେ, ତେବେ ଅସନ୍ତୋଷ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଚ୍ୟାଲେଞ୍ଜରେ ପରିଣତ ହୋଇପାରେ। ମହିଳା ଭୋଟରମାନେ ବିଜେପି ବିରୁଦ୍ଧରେ ମୁହାଁଇବେ, ଯାହାକୁ ସେମାନେ ଥରେ ଉଚ୍ଚ ଆଶା ସହିତ ସମର୍ଥନ କରିଥିଲେ। ଓଡ଼ିଶାର ରାଜନୈତିକ ଇତିହାସ ଏକ ନିର୍ଣ୍ଣାୟକ ଭୋଟର ଗୋଷ୍ଠୀ ଭାବରେ ମହିଳାମାନଙ୍କର ଗୁରୁତ୍ୱକୁ ପ୍ରାଥମିକତା ଦେଇଥାଏ। ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କ ଦୀର୍ଘ କାର୍ଯ୍ୟକାଳ ଲକ୍ଷ୍ୟଭେଦମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କ ବିଶ୍ୱାସ ସୃଷ୍ଟି କରିବାର କ୍ଷମତା ଦ୍ୱାରା ମଜବୁତ ହୋଇଥିଲା। ଯେତେବେଳେ ବିଜେପି 2024ରେ ପ୍ରଚାର କରିଥିଲା, ସେତେବେଳେ ସଚେତନ ଭାବରେ ଏହି ରଣନୀତି ଗ୍ରହଣ କରିଥିଲା। ବିଜେଡ଼ିର ମହିଳା କଲ୍ୟାଣକାରୀ ପଦକ୍ଷେପର ପ୍ରତିରୋଧ ଭାବରେ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲା। ଇତିମଧ୍ୟରେ ଯୋଜନା ବାଟବଣା ହେବା ସହିତ ବିଜେପି ଏବେ ମହିଳା ଭୋଟରମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଅସନ୍ତୋଷର ସମ୍ମୁଖୀନ ହେଉଛି। ଅନେକ ନିର୍ବାଚନ ମଣ୍ଡଳୀରେ ମହିଳା ଗୋଷ୍ଠୀ ସେମାନଙ୍କର କ୍ରୋଧ ପ୍ରକାଶ ଆରମ୍ଭ କରିଛନ୍ତି। ବିଶ୍ୱାସଘାତକତାର ଫୁସଫୁସ ଜୋରରେ ବଢ଼ୁଛି। ସାମାଜିକ ଗଣମାଧ୍ୟମ ଏବଂ ସ୍ଥାନୀୟ ଗଣମାଧ୍ୟମ କଭରେଜ ଏହି ଅଭିଯୋଗଗୁଡ଼ିକୁ ବୃଦ୍ଧି କରିଛି, ସୁଭଦ୍ରା ଯୋଜନାକୁ ସରକାରଙ୍କ ପ୍ରତିଶ୍ରୁତି ପୂରଣ କରିବାରେ ଅକ୍ଷମତାର ପ୍ରତୀକ ଭାବରେ ଚିତ୍ରିତ କରିଛି। ମହିଳା କେନ୍ଦ୍ରିକ ରାଜନୀତିରେ ଏତେ ବିନିଯୋଗ କରିଥିବା ବିଜେପି ପାଇଁ ଏହି ପ୍ରତିକ୍ରିୟା ବିଶେଷ ଭାବରେ କ୍ଷତିକାରକ ହୋଇପାରେ। ଯେଉଁ ମହିଳାମାନେ ପୂର୍ବରୁ ବିଜେପିକୁ ବିଜେଡ଼ିର ବିକଳ୍ପ ଭାବରେ ଦେଖୁଥିଲେ, ସେମାନେ ଏବେ ସେମାନଙ୍କର ସମର୍ଥନର ପୁନର୍ବିଚାର କରିପାରନ୍ତି, ଯାହା ଭବିଷ୍ୟତର ନିର୍ବାଚନକୁ ପ୍ରଭାବିତ କରିପାରେ। ବିଡ଼ମ୍ବନାର ବିଷୟ ହେଉଛି, ଯେଉଁ ଯୋଜନା ବିଜେପିର ସମର୍ଥନ ଆଧାରକୁ ସୁରକ୍ଷିତ କରିବା କଥା ଥିଲା, ତାହା ଏବେ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସଫଳତାର କାହାଣୀ ଏବଂ ବାସ୍ତବ ଲାଭ ପ୍ରଦର୍ଶନ କରିବା ପରିବର୍ତ୍ତେ ସୁଭଦ୍ରା ଯୋଜନାକୁ ଦୁର୍ନୀତି, ବିଳମ୍ବ ଏବଂ ବିଶ୍ୱାସଘାତକତା ଭାବରେ ଏବେ ଆଲୋଚନା କରାଯାଉଛି। ବିରୋଧୀ ଦଳଗୁଡ଼ିକ ଏହି ସୁଯୋଗକୁ ହାତଛଡ଼ା ନକରି ଯୋଜନାକୁ ମହିଳା ଭୋଟରଙ୍କ ପ୍ରତି ଠକେଇ ବୋଲି ଦର୍ଶାଇବାରେ ଲାଗିଛନ୍ତି। ଏହି ପରିବର୍ତ୍ତନ କେବଳ ବିଜେପିର ଭାବମୂର୍ତ୍ତି ପାଇଁ ଏକ ଝଟକା ନୁହେଁ, ବରଂ ଓଡ଼ିଶାରେ ଏହାର ଦୀର୍ଘକାଳୀନ ରଣନୀତି ପାଇଁ ଏକ ଆଘାତ। ବିଶ୍ୱସନୀୟତା ଗଠନ କରିବାକୁ ବର୍ଷ ବର୍ଷ ଲାଗିଥାଏ, କିନ୍ତୁ ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ଏହାକୁ କିଛି ମାସ ମଧ୍ୟରେ ପୂର୍ବବତ କରାଯାଇପାରିବ। ସୁଭଦ୍ରା ଯୋଜନାର ଗତିପଥ ଏହି ରାଜନୈତିକ ସତ୍ୟତାକୁ ଦର୍ଶାଏ। ଏହି ବିଫଳତାର ପରିଣାମ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ସ୍ଥାନୀୟ ସଂସ୍ଥା ନିର୍ବାଚନ ଏବଂ ପରବର୍ତ୍ତୀ ବିଧାନସଭା ଉପନିର୍ବାଚନ ପାଖେଇ ଆସୁଥିବାରୁ ବିଜେପି ମହିଳା ଭୋଟରମାନଙ୍କୁ ଦୂରେଇ ରଖିବା ପାଇଁ ସକ୍ଷମ ହୋଇପାରିବ ନାହିଁ। ଅସନ୍ତୋଷ କେବଳ ଏହାର ଭୋଟ ଅଂଶ ହ୍ରାସ କରିବ ନାହିଁ, ବରଂ ବିଜେଡ଼ି ଏବଂ କଂଗ୍ରେସ ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କ ଭାଗ୍ୟକୁ ମଧ୍ୟ ପୁନର୍ଜୀବିତ କରିପାରେ, ଯେଉଁମାନେ ପୂର୍ବରୁ ଏହି ପ୍ରସଙ୍ଗକୁ ଏକ ବିଫଳତା ଭାବରେ ବ୍ୟବହାର କରୁଛନ୍ତି। ବିଜେପି ମହିଳାମାନଙ୍କୁ ପ୍ରତାରଣା କରିଛି ବୋଲି ଯେଉଁ ଧାରଣା ସୃଷ୍ଟି ହୋଇଛି, ତାହା ଓଡ଼ିଶାରେ ଦଳର ଭବିଷ୍ୟତ ପାଇଁ ବିପଦପୂର୍ଣ୍ଣ। ମହିଳାମାନେ ପ୍ରାୟ ଅଧା ଭୋଟର ଏବଂ ସେମାନଙ୍କର ସାମୂହିକ ଅସନ୍ତୋଷ ଆଗାମୀ ନିର୍ବାଚନରେ ସମର୍ଥନକୁ ମୋଡ଼ିପାରେ। ଯଦି ବିଜେପି ଏଭଳି ପରିସ୍ଥିତିରୁ ଉଦ୍ଧାର ହେବାକୁ ଚାହୁଁଛି, ତେବେ ତୁରନ୍ତ ସଂଶୋଧନମୂଳକ ପଦକ୍ଷେପ ନେବା ଆବଶ୍ୟକ। ହିତାଧିକାରୀ ଚୟନରେ ସ୍ୱଚ୍ଛତା ପାଇଁ ସରକାରଙ୍କୁ ନିରପେକ୍ଷତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି, ସେମାନଙ୍କର ଏକ ସ୍ପଷ୍ଟ ଏବଂ ଯାଞ୍ଚଯୋଗ୍ୟ ତାଲିକା ପ୍ରକାଶ କରିବାକୁ ପଡ଼ିବ। ସମୟ ସୀମା ମଧ୍ୟ କାର୍ଯ୍ୟାନ୍ୱୟନ ମାଧ୍ୟମରେ ହିତାଧିକାରୀ ଚୟନରେ ବିଳମ୍ବ ତୁରନ୍ତ ଶେଷ ହେବା ଉଚିତ। ଏକ କଠୋର ସମୟସୀମା ଘୋଷଣା କରାଯାଇ ତାହାକୁ ପାଳନ କରାଯିବା ଉଚିତ। ନାଗରିକମାନଙ୍କ ସହ ଯୋଗାଯୋଗ କରି ମହିଳାମାନେ ସେମାନଙ୍କ ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ନେତାମାନଙ୍କ ଠାରୁ ସିଧାସଳଖ ଶୁଣିବା ଆବଶ୍ୟକ। ନୀରବତା କେବଳ ଅବିଶ୍ୱାସକୁ ଆହୁରି ଘନିଷ୍ଠ କରିଥାଏ। ବିଳମ୍ବ ପାଇଁ ଉତ୍ତରଦାୟିତ୍ୱ ରହିବା ଆବଶ୍ୟକ। ବିଫଳତା କିମ୍ବା ହେରଫେର ପାଇଁ ଦାୟୀ ଅଧିକାରୀମାନେ ବିଶ୍ୱସନୀୟତା ଫେରାଇ ଆଣିବା ପାଇଁ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବା ଉଚିତ। ମହିଳା ମତଦାତାଙ୍କ ବିଶ୍ୱାସ ଫେରି ପାଇବା ପାଇଁ ଯୋଜନାକୁ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣକୁ ଲକ୍ଷ୍ୟ କରି ଅତିରିକ୍ତ ପଦକ୍ଷେପ ସହିତ ବିସ୍ତାର କିମ୍ବା ପରିପୂରକ କରାଯିବା ଆବଶ୍ୟକ। ସୁଭଦ୍ରା ଯୋଜନାର କାହାଣୀ ହେଉଛି ରାଜନୈତିକ ପ୍ରତିଶ୍ରୁତି କିପରି ସାବଧାନତାର ସହ କାର୍ଯ୍ୟକାରୀ ନହେଲେ ଓଲଟା ପ୍ରଭାବ ପକାଇପାରେ, ତାହାର ଏକ ସତର୍କତାର କାହାଣୀ। ମହିଳା ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ବିଜେପିର ଟ୍ରମ୍ପ କାର୍ଡ଼ ଭାବରେ ଯାହା ଆରମ୍ଭ ହୋଇଥିଲା, ତାହା ଆଜି ତାଙ୍କ ପାଇଁ ଏକ କଣ୍ଟା ପାଲଟିଛି। ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ଅସମର୍ଥତା, ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଯେଉଁ ଗୋଷ୍ଠୀକୁ ଏହା ସଶକ୍ତ କରିବାକୁ ଚେଷ୍ଟା କରିଥିଲା, ତାହା ବ୍ୟାପକ ଅସନ୍ତୋଷ ସୃଷ୍ଟି କରିଛି। ଯଦି ସ୍ୱଚ୍ଛତା, ଗତି ଏବଂ ନିରପେକ୍ଷତା ସହିତ ଯୋଜନାକୁ ପୁନରୁଦ୍ଧାର କରିବା ପାଇଁ ଜରୁରୀ ପଦକ୍ଷେପ ନିଆନଯାଏ, ତେବେ ବିଜେପି ଓଡ଼ିଶାରେ କଠିନ ପରିଶ୍ରମର ସହିତ ନିର୍ମିତ ବିଶ୍ୱସନୀୟତା ହରାଇବାର ଆଶଙ୍କା ରହିଛି। ରାଜନୀତିରେ ପ୍ରତିଶ୍ରୁତି ଆଶା ସୃଷ୍ଟି କରେ ଏବଂ ଅପୂରଣୀୟ ଆଶା କ୍ରୋଧ ସୃଷ୍ଟି କରେ। ସୁଭଦ୍ରା ଯୋଜନା ଏକ ସ୍ପଷ୍ଟ ସ୍ମରଣକାରୀ ଯେ ବୃଦ୍ଧି ପାଉଥିବା ରାଜନୈତିକ ସଚେତନତା ଯୁଗରେ ଭୋଟରମାନଙ୍କୁ, ବିଶେଷ କରି ମହିଳା ଭୋଟରମାନଙ୍କୁ ହାଲୁକା ଭାବରେ ନିଆଯାଇପାରିବ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।